ନମସ୍କାର, କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଙ୍କଡ଼ର ଏକ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କାଙ୍କଡ଼ ପ୍ରାୟତଃ ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ମୁଁ ଆଜି ଏହାକୁ ଏକ ଭିନ୍ନ ପ୍ରଣାଳୀରେ ବନେଇବି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ନ ଖାଇବା ଲୋକ ମଧ୍ୟ ଏହାକୁ ମାଗି ମାଗିକି ଖାଇବେ। ସେଥିପାଇଁ ଯଦି ଦେଶୀ କାଙ୍କଡ଼ ମିଳୁଛି, ତାହେଲେ ଆପଣମାନେ ନିହାତି ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। କାଙ୍କଡ଼ର ଏହି ରେସିପି ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ଦେଶୀ କାଙ୍କଡ଼ ଛୋଟ ଛୋଟ ଯେହେତୁ ତାକୁ ମୁଁ 2 ଖଣ୍ଡ ନେଇଛି। ଆପଣ ଯଦି ବଡ଼ କାଙ୍କଡ଼ ନେବେ ତାହେଲେ 4 ଖଣ୍ଡ ନେବେ। ଏବଂ ଆଳୁକୁ ଏମିତି ବଡ଼ ବଡ଼ କରି କାଟି ଦେଇଛି। ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ତେଲ, ସୋରିଷ ତେଲ ୟୁଜ୍ କରିବେ, ଗରମ ମସଲା, ଲଙ୍କାଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର ନେଇଛି। ମସଲାରେ ବାଟିବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟା ମସଲାରେ ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଏବଂ ଗୋଟା ଧନିଆ, ଶୁଖିଲା ଲଙ୍କା 2ଟି, ରସୁଣ ଏବଂ ଅଦା 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଏବଂ ଟମାଟୋ ପ୍ୟୁରି ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଏବଂ ସେଥିରେ କିଛି ଚାରୁମଗଜ ନେଇଛି, ତାକୁ ଆମେ ମିଶାଇକି ଗୋଟେ ପେଷ୍ଟ କରିଦେବା। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇକି କାଙ୍କଡ଼କୁ ପ୍ରଥମେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। କାଙ୍କଡ଼କୁ ଟିକେ ଘୋଡ଼େଇ ଦେବେ। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ଏବେ ସେଥିରେ ଆମେ ଅଳ୍ପ ଲୁଣ ଦେବା, କିଛି ହଳଦୀ ଦେବା, ଅଳ୍ପ ଟିକେ ଜଷ୍ଟ କଲର୍ ପାଇଁ, ଏବଂ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। କାଙ୍କଡ଼ ଏବଂ ଆଳୁକୁ ଭଲ ଭାବରେ ଭାଜିଦେବା। ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବେ, ଯେମିତି ସେଇଟା ଟିକେ ଭଲ ଭାବରେ ଭାଜି ହେଇଯିବ, ଟିକେ ବ୍ରାଉନ୍ କଲର୍ ଦେଖାଯିବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। କାଙ୍କଡ଼ ଏବଂ ଆଳୁ ଭାଜି ହେଉଥିବା ଭିତରେ ଆମେ ଏବେ ମସଲା ରେଡ଼ି କରିବା। ଆମେ ଯେଉଁ ସବୁ ମସଲା ବାଟିବା ପାଇଁ ନେଇଥିଲେ ତାକୁ ଏକ ଗ୍ରାଇଣ୍ଡର ଜାର୍ରେ ଦେବା ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା, ଭଲ ଭାବରେ ବାଟିଦେବା। ଆପଣ ଏଠି ରାଗକୁ କମ୍ ବେଶୀ କରିପାରନ୍ତି। ଏବେ ସେହି ବଟା ମସଲାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା ଏବଂ ସେହି ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ବିଲାତି ଏବଂ ଯେଉଁ ଚାରୁମଗଜ ଆମେ ରଖିଥିଲେ ତାକୁ ପେଷ୍ଟ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାଟି ଆଣିବେ। ଏଠି ଆମର ଟମାଟୋ ପ୍ୟୁରି ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ କାଙ୍କଡ଼କୁ ଯେଉଁ ଭାଜିବାକୁ ରଖିଥିଲେ, ଦେଖନ୍ତୁ କାଙ୍କଡ଼ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏମିତି ଭାଜିକି କଲେ କାଙ୍କଡ଼ଟା ଜମା ବି ଟିକେ ପିତା ଲାଗିବନି, କାହିଁକିନା କାଙ୍କଡ଼ଟା ଟିକେ ପିତା ଲାଗେ ଯେହେତୁ ଏଇଟା ଦେଶୀ କାଙ୍କଡ଼, ସେଥିପାଇଁ ତାକୁ ଏମିତି ଭାଜିକି କରିବେ, ଦେଖିବେ ବହୁତ ଭଲ ଲାଗିବ। କାଙ୍କଡ଼ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଏବେ ସେହି ପ୍ୟାନ୍ରେ ଆମେ କିଛି ତେଲ ଦେବା, ଆବଶ୍ୟକତା ଅନୁସାରେ ଯେତିକି ତେଲ ଦରକାର। ମୁଁ ଏଠି ପାଖାପାଖି 4 ଚାମଚ ତେଲ ଦେଇଛି। ଟିକେ ଅଧିକା ତେଲ ଦେବେ, ଯେମିତିକି କାଙ୍କଡ଼ କଷାଟା ଟିକେ ଭଲ ଲାଗିବ। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ପକାଇବା। ଏଠି ଆମର କଟା ପିଆଜ ପକାଇବା କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ପିଆଜ ବହୁତ ବାଟିଥିଲେ ଏବଂ ଟମାଟୋ ପ୍ୟୁରି କରିଛେ, ସେଥିପାଇଁ ଆମେ ଏଇଠି ସେଇ ବଟା ମସଲାକୁ ଦେଇ ଦେଇକି ତରକାରୀ କରିବା। ମସଲାକୁ 1 ମିନିଟ୍ ଟିକେ ଭଲ ଭାବରେ ଛାଡ଼ିଦେବେ ଫୁଟିବା ପାଇଁ, ଯେମିତିକି ତା'ର କଞ୍ଚା ସ୍ମେଲଟା ବାହାରିଯିବ। ଏବେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଆପଣ ଦେବେ ଯେତିକି ଆପଣଙ୍କର ଦରକାର।
ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା ଏବଂ ଆମ ମସଲାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଟିକେ କଷିବେ। 2-3 ମିନିଟ୍ କଷିବା ପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ, ଆମେ ତାକୁ ପକାଇବା। ଟମାଟୋ ଏବଂ କାଜୁକୁ ଯେଉଁ ବାଟିକି ରଖିଥିଲେ, ଆମେ ତାକୁ ପକାଇକି ଭଲ ଭାବରେ ପୁଣି ମିଶାଇ ଦେବା। ମସଲାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷିବେ, ଯେମିତି ମସଲାରୁ ଗୋଟେ ଭଲ ବାସ୍ନା ଆସିବ ଏବଂ ତା କଞ୍ଚା ସ୍ମେଲ୍ ପଳାଇବ। ଟିକେ ଭଲ ଭାବରେ କଷିବା ପରେ ସେଥିରେ ଆମେ ମିଟ୍ ମସଲା ପକାଇବା। ମିଟ୍ ମସଲାକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଯେହେତୁ ଏଇଟା ଆମେ ମାଂସ ତରକାରୀ ଭଳି ଟେଷ୍ଟ କରିବାକୁ ଚାହୁଁଛେ, ସେଥିପାଇଁ ଆମେ ଏଥିରେ ମିଟ୍ ମସଲା ପକାଉଛେ। ମସଲାକୁ ଭଲ ଭାବରେ କଷି ସାରିଲା ପରେ, ମସଲାର କଲର୍ ଚେଞ୍ଜ ହେବା ପରେ ଆମେ ସେଥିରେ ଯେଉଁ ଭାଜିକି ରଖିଥିବା କାଙ୍କଡ଼ ଏବଂ ଆଳୁକୁ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ମସଲା ସହିତ କାଙ୍କଡ଼ ଏବଂ ଆଳୁକୁ ଭଲ ଭାବରେ କଷିବା। ଘୋଡ଼େଇ ଘୋଡ଼େଇକି ତାକୁ କିଛି ସମୟ ଯାଏଁ ଆମେ କଷିବା। ଆପଣ ଏଠି ଦେଖନ୍ତୁ, ଆମ କାଙ୍କଡ଼ ଏବଂ ଆଳୁ ବହୁତ ବଢ଼ିଆ ଭାବରେ ମସଲା ସହିତ କଷି ହେଉଛି। ଏଇଭଳି ଭାବରେ ବାରମ୍ବାର ତାକୁ କଷିବେ ଟିକେ ଭଲ ଭାବରେ। ଆପଣ ଚାହିଁଲେ ଏମିତି ଶୁଖିଲା ମଧ୍ୟ ତାକୁ ଖାଇପାରିବେ। ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ନହେଲେ ଆପଣ ଏଥିରେ ପାଣି ଆଡ଼୍ କରିକି ଚାହିଁଲେ ଝୋଳ ବି ରଖିପାରିବେ। ମୁଁ ଯେହେତୁ ଏଠି ଟିକେ ଗ୍ରେଭି ଭଳିଆ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଇଛି। ମୁଁ ଏଠି ପାଖାପାଖି 1 କପ୍ ପାଣି ଦେଇଥିଲି। ପାଣି ଦେଇକି କାଙ୍କଡ଼ ଏବଂ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର କାଙ୍କଡ଼ ଏବଂ ଆଳୁ ଭଲ ଭାବରେ କଷି ହେଇଗଲାଣି ପୁରା, ଏବଂ ଆମର ଗ୍ରେଭି ଯେତିକି ଦରକାର ସେତିକି ମଧ୍ୟ ଅଛି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ସେଥିରେ ପାଣି ଦେବେ। ମୋର ଏତିକି ହିଁ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଏତିକି ଗ୍ରେଭି କନସିଷ୍ଟେନ୍ସି ରଖିକି ମୁଁ ସେଥିରେ କିଛି ଧନିଆ ପତ୍ରକୁ ପକାଇଛି ଏବଂ ଶେଷରେ ମୁଁ ଏଠି କିଛି ଗରମ ମସଲା ତା ଉପରେ ପକାଇଛି। ଆମର କାଙ୍କଡ଼ ଆଳୁ କଷା ଏକଦମ ରେଡ଼ି। ଆପଣ ଚାହିଁଲେ ତାକୁ ଭାତ, ରୁଟି ଏବଂ ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ତାକୁ ଖାଇପାରିବେ। କାଙ୍କଡ଼ ଆମ ଦେହ ପାଇଁ ବହୁତ ହିତକର। ଏହା ଆମର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଆମ ଆଖି ପାଇଁ ଏବଂ ହେୟାର ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ଏବଂ ଏଇଟା ୱେଟ୍ ମେଣ୍ଟେନ୍ କରିବାରେ ମଧ୍ୟ ବହୁତ ଆମକୁ ହେଲ୍ପ କରିଥାଏ। ଯଦି ଆପଣମାନେ ୱେଟ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡାଏଟ୍ରେ କାଙ୍କଡ଼କୁ ଇନକ୍ଲୁଡ଼ କରନ୍ତୁ। ଦେଖିବେ, ଏଇଟା ବହୁତ ଭଲ ଲାଗିବ। ଏହା ଖାଇବାକୁ ମଧ୍ୟ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ଆମ ଦେହ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.